ବଡ଼ ଅପଡେଟ୍ ଆଉ ବିଗ୍ ବ୍ରେକିଂ ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକର ଫୋନ୍ କଲ୍, ଆଉ ଫୋନ୍ କଲ୍ ଯୋଗେ ଧମକ ମିଳିଥିବା ପୋଲିସରେ ଏବେ ଅଭିଯୋଗ ହୋଇଛି। ବୈଜୟନ୍ତଙ୍କର ଜଣେ ସହଯୋଗୀ ଉକ୍ତ ଫୋନ୍ କଲ୍ ରିସିଭ୍ କରିଥିଲେ। ନବ ଦାସଙ୍କ ଭଳି ବୈଜୟନ୍ତ ସମାନ ଦଶା ଭୋଗିବେ କହିଥିଲେ କଲର ଜଣକ ଏବଂ ଧମକ କଲ୍ ନେଇ ଦିଲ୍ଲୀ ପୋଲିସରେ ଏତଲା ଏବେ କରିଦିଆଯାଇଛି। ସତ କି ପ୍ରାଙ୍କ କଲ୍ ଇଏ ଥିଲା ଜଣାପଡ଼ିବା ସମ୍ଭବ ନଥିବାରୁ ଏତଲା ହୋଇଛି। ଏନେଇ ଦିଲ୍ଲୀ ପୋଲିସ ତଦନ୍ତ କରୁଥିବା ବୈଜୟନ୍ତଙ୍କର ଅଫିସ ସୂତ୍ରରୁ ସୂଚନା ମିଳୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍ ଏବଂ ଆଶ୍ଚର୍ଯ୍ୟଚକିତ କରୁଥିବା ଅପଡେଟ୍ ଯେ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି, ତାଙ୍କୁ ଗୋଟେ ଫୋନ୍ କଲ୍ ଆସୁଛି ଯୋଉଥିରେ ତାଙ୍କୁ ହତ୍ୟା ଧମକ ଦିଆଯାଉଛି। ତାଙ୍କର ସହଯୋଗୀ ଇଏ ଉକ୍ତ ଫୋନ୍ କଲ୍ଟିକୁ ରିସିଭ୍ କରିଥିଲେ, କିନ୍ତୁ ଜଣାପଡ଼ିନଥିଲା ଯେ ଇଏ ସତ ଫୋନ୍ କଲ୍ ଥିଲା ନା ଇଏ ଗୋଟେ ପ୍ରାଙ୍କ କଲ୍ ଥିଲା। ସେଥିପାଇଁ ପୋଲିସରେ ବି ଅଭିଯୋଗ ହୋଇଛି ଏବଂ ଦିଲ୍ଲୀ ପୋଲିସ ଏବେ ଘଟଣାର ତଦନ୍ତ କରୁଥିବା କଥା ବି ସାମ୍ନାକୁ ଆସୁଛି। ଉଦିତ, ବଡ଼ ଖବର, ବଡ଼ ଅପଡେଟ୍।
ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇଏ ବଡ଼ ଖବର ଆସି ପହଞ୍ଚୁଛି, ଥାନାରେ ଅଭିଯୋଗ ମଧ୍ୟ ହୋଇଛି ବୈଜୟନ୍ତଙ୍କ ଅଫିସ ତରଫରୁ। କଣ ଏ ଅଭିଯୋଗରେ ଦର୍ଶାଯାଇଛି, କିଏ ଫୋନ କରିଥିଲା, ଏପର୍ଯ୍ୟନ୍ତ ପୋଲିସ ଏ ଘଟଣାକୁ କିଭଳି ଭାବରେ ନେଇଛି? ଶିବାନନ୍ଦ।
ଭାରତୀୟ ଜନତା ପାର୍ଟିର ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ଏ ଫୋନ୍ କଲ୍ ମାଧ୍ୟମରେ ଆସିଥିଲା, କିନ୍ତୁ ଅଜଣା ଫୋନ୍ କଲ୍ରୁ ଆସିଥିଲା ଏବଂ ସେ ଅଜଣା ଫୋନ୍ କଲ୍ ପାଇବା ପରେ ଭାରତୀୟ ଜନତା ପାର୍ଟିର ଉପସଭାପତି ବୈଜୟନ୍ତ ପଣ୍ଡା ଆକୁ ନେଇକି ବାରଖମ୍ବା ରୋଡରେ ଥିବା ଥାନାରେ ଆକୁ ଏଫଆଇଆର ମଧ୍ୟ କରିଛନ୍ତି। ତେବେ ବୈଜୟନ୍ତ ପଣ୍ଡାଙ୍କର ଯୋଉ ବ୍ୟକ୍ତିଗତ ସହାୟକ ଅଛନ୍ତି, ତାଙ୍କ ପାଖକୁ ଏ ଫୋନ୍ କଲ୍ଟି ଆସିଥିଲା ଏବଂ ତାପରେ ସେ ତାଙ୍କୁ ଧମକରେ କହୁଥିଲେ ଯେ ପୂର୍ବତନ ମନ୍ତ୍ରୀ ନବ ଦାସକୁ ଜାଣିଛନ୍ତି, ନବ ଦାସଙ୍କୁ ଯେଭଳି ହତ୍ୟା କରାଗଲା ସେଇଭଳି ଭାବେ ଭାରତୀୟ ଜନତା ପାର୍ଟିର ଯିଏ ଉପସଭାପତି ଅଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କୁ ମଧ୍ୟ ସେଇଭଳି ହତ୍ୟା କରାଯିବ, ଏଭଳି ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ଏବଂ ଫୋନ୍ କଲ୍ ଆସିବା ପରେ ତୁରନ୍ତ ପୁଲିସର ସହାୟକ ନେଇଛନ୍ତି ଏବଂ ପୋଲିସ ଷ୍ଟେସନ ଯାଇ ବା ବାରଖମ୍ବା ରୋଡରେ ଥିବା ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର କରିଛନ୍ତି। ଏଫଆଇଆର କରିବା ପୋଲିସ ଏବେ ତଦନ୍ତ କରୁଛି ଏବଂ କୋଉଠି ନା କୋଉଠି ଇଏ ଗୋଟେ ମାନେ ସତରେ କଣ ଏ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି ନା ଗୋଟେ ପ୍ରାଙ୍କ କଲ୍, ଆକୁ ନେଇକି ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଚିତ୍ର ରହିଛି। ଆକୁ ନେଇକି ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି, କାରଣ ଇଏ ଛୋଟିଆ ଘଟଣା ନୁହେଁ। କାରଣ ଭାରତୀୟ ଜନତା ପାର୍ଟିର ଉପସଭାପତି ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ଛୋଟ ବ୍ୟକ୍ତିତ୍ୱ ମଧ୍ୟ ନୁହେଁ, ତାଙ୍କ ବଡ ବ୍ୟକ୍ତିତ୍ୱ, ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ତାକୁ ନେଇକି କୋଉଠି ନା କୋଉଠି ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅପେକ୍ଷାରେ।
ଶିବାନନ୍ଦ, ଗୋଟେ ପ୍ରଶ୍ନ ଏଠି ଉଠୁଛି ଯେ ଏଇ ଯୋଉ ଫୋନ୍ କଲ୍ଟି ଆସିଥିଲା, ୟାର ମାଧ୍ୟମ ମାନେ ଲାଙ୍ଗୁଏଜ କଣ ଥିଲା? ଓଡ଼ିଆରେ କଥା ହଉଥିଲେ ସେ ବ୍ୟକ୍ତି ଜଣକ, ଇଂରାଜୀରେ କଥା ହଉଥିଲେ, ହିନ୍ଦୀରେ କଥା ହଉଥିଲେ? ଏଇ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ବୈଜୟନ୍ତ କେବଳ ରାଜ୍ୟର ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ଜାତୀୟ ସ୍ତରରେ ସୁପରିଚିତ ଭାରତୀୟ ଜନତା ପାର୍ଟିର ଉପସଭାପତି। ତ ବ୍ୟକ୍ତି ଜଣକ କୋଉ ଭାଷା ପ୍ରୟୋଗ କରିଥିଲେ, କୋଉ ଭାଷା ଅର୍ଥାତ୍ କୋଉ ମାଧ୍ୟମରେ କଥା ହଉଥିଲେ କି ଜଣା ପଡ଼ିଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ବୈଜୟନ୍ତ ପଣ୍ଡାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଅଛନ୍ତି, ସେ ତାଙ୍କର ସୂଚନା ଅନୁସାରେ ଯେ ବ୍ୟକ୍ତି ଜଣକ ହିନ୍ଦୀରେ ହିଁ ଧମକ ଦଉଥିଲେ, ହିନ୍ଦୀରେ କହୁଥିଲେ, ଅର୍ଥାତ୍ କୋଉଠି ନା କୋଉଠି ହିନ୍ଦୀ ଭାଷାଭାଷୀ ଅଞ୍ଚଳରୁ ହୋଇଥାଇ ପାରନ୍ତି ଏଇ ଯୋଉ ଧମକ ଦେଉଥିବା ବ୍ୟକ୍ତି ବିଶେଷ ଜଣକ। କିନ୍ତୁ କୋଉଠି ନା କୋଉଠି ଏମିତି ଧମକପୂର୍ଣ୍ଣ କଲ୍ ଆସିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏହା ପରେ ମଧ୍ୟ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି ବା ତନାଘନା ଆରମ୍ଭ କରିଛି, ଟ୍ରେସ୍ କରୁଛି ଯେ ଏ ଫୋନ ନମ୍ବରଟି କୋଉ ଷ୍ଟେଟରୁ ବା କେଉଁ ବ୍ୟକ୍ତି ଜଣକ ଏ ଫୋନ କଲ୍ କରିଛି, କାରଣ ଅଜଣା ନମ୍ବରରୁ ଫୋନ କଲ୍ ଆସିଛି ଏବଂ ଯାହା ବୈଜୟନ୍ତ ପଣ୍ଡାଙ୍କର ଅଫିସ ରହିଛି ତାକୁ ମଧ୍ୟ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଇଏ କଣ ଗୋଟେ ପ୍ରାଙ୍କ କଲ୍ କି ନା ଇଏ ଗୋଟେ ସତ୍ୟ ଘଟଣା।
ଶିବାନନ୍ଦ, ଯୋଉ ଏଫଆଇଆର ଉଲ୍ଲେଖ କରାଯାଇଛି କି ନବ ଦାସକୁ ଯୋଉଭଳି ଭାବରେ ହତ୍ୟା କରାଯାଇଥିଲା ସେଇଭଳି ହତ୍ୟା ଧମକ କଥା କୁହାଯାଇଛି, ଅର୍ଥାତ୍ ରାଜ୍ୟ ରାଜନୀତି ସହିତ ଯୋଉ ଅଜଣା ଫୋନ୍ କଲ୍ ଆସିଥିଲା, ଯିଏ ବି ସନ୍ଦିଗ୍ଧ ଫୋନ୍ କରିଥିଲା ସେ ରାଜ୍ୟ ରାଜନୀତି ସହିତ ଜଡ଼ିତ ଅଛି, ଜାଣିଛି ପୂର୍ବରୁ ରାଜ୍ୟ ରାଜନୀତି ବାବଦରେ, ତେଣୁ ଏ ଫୋନ୍ କଲେ ସେ ଏଭଳି କିଛି କଥା କହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଧମକପୂର୍ଣ୍ଣ ଯୋଉ କଲଟି ଆସିଛି ସେ ବ୍ୟକ୍ତି ବିଶେଷ ହୁଏତ ଓଡିଶାରୁ ହୋଇଥାଇ ପାରନ୍ତି ବା ଓଡିଶାରୁ ହୋଇ ହିନ୍ଦୀରେ ସେ ତାଙ୍କର ଭାଷାରେ ସେ ଧମକ ଦଉଛନ୍ତି, କାରଣ ସେ ଓଡିଶାର ଘଟଣାକ୍ରମ ସବୁ କିଛି ଜାଣିଛନ୍ତି, ନବ ଦାସଙ୍କୁ ହତ୍ୟା କରିବା କିଭଳି ହତ୍ୟା ହେଲା ଏବଂ ତାକୁ ଗୋଟେ ଏକ ପ୍ରକାର ହତ୍ୟାର ଧମକ ଦେବା, ନବ ଦାସଙ୍କ ପରି ହତ୍ୟା ଧମକ ଦେବା, ଆକୁ କୋଉଠି ନା କୋଉଠି ଓଡିଶା ଲିଙ୍କ ଭଳି ଲାଗୁଛି। ପ୍ରାଥମିକ ଭାବେ ଯାହା ଅନୁସନ୍ଧାନରୁ ହୁଏତ ପୋଲିସ ୟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ କନଫର୍ମ କରିପାରିବ ଯେ ଇଏ କଲ୍ ବାବଦରେ ସ୍ପଷ୍ଟତା ଏପର୍ଯ୍ୟନ୍ତ ଯଦି ଆସିନାହିଁ। କିନ୍ତୁ ଯାହା ପ୍ରାଥମିକ ଭାବେ ଜଣାପଡୁଛି, ଯେଭଳି ଭାବେ କଲଟି ଆସିଲା ଏବଂ କଲରେ ନବ ଦାସଙ୍କ କଥା କୁହାଗଲା, ନବ ଦାସଙ୍କ ଭଳି ହତ୍ୟା କରାଯିବ, ସେଭଳି ଯୋଜନା କରାଯିବ ଏବଂ ସେଇଭଳି ଯୋଜନାରେ ହିଁ ହତ୍ୟା କରାଯିବ, କୋଉଠି ନା କୋଉଠି ଗୋଟେ ବହୁତ ବଡ ଘଟଣା ନିଶ୍ଚିତ ଭାବରେ ପୋଲିସ ୟା ଉପରେ।
ଖାଲି ହତ୍ୟାର ଧମକ ନା, ହତ୍ୟା ପ୍ରଚ୍ଛଦ ପଟରେ ବି କାରଣ ବି ସେ ଉଲ୍ଲେଖ କରିଛି ଯେ।